ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଭିଡ଼ିଓରେ କ'ଣ କ'ଣ ପକାଉଛି କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆଜି ଗୋଟେ ପତ୍ରକୋବି ପିଠଉର ଗୋଟେ ରେସିପି ଭିଡ଼ିଓ ଆଣିଛି। ଆପଣମାନେ ସବୁବେଳେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଦେଖିବା ମୁଁ କେମିତି ପତ୍ରକୋବିର ପିଠଉ ବନାଉଛି। ଆଜି ପତ୍ରକୋବି ପିଠଉ ପାଇଁକା କ'ଣ କ'ଣ ସବୁ ଦରକାର, ମୁଁ ଏବେ ଦେଖାଇ ଦେଉଛି।
ପତ୍ରକୋବି ପିଠଉ ପାଇଁକା ମୁଁ ପତ୍ରକୋବି ପୁରା ସରୁ ସରୁ କରି ପୁରା କାଟି ଦେଇଛି। ଆଉ ଏଠି ପିଠଉ ପାଇଁକା ଚାଉଳ ବତୁରେଇଛି। ଏଠି ପିଆଜ କଟା ଯୋଡ଼ିଏ ବଡ଼ ବଡ଼ ପିଆଜ ନେଇଛି। ଏଠି ଜିରା ଟିକେ ନେଇଛି, ରସୁଣ କଞ୍ଚା ଲଙ୍କା ନେଇଛି। ଏତିକି ହେଉଛି ପତ୍ରକୋବି ପିଠଉ ପାଇଁ। ଏବେ ଚାଉଳ, ଜିରା, କଞ୍ଚା ଲଙ୍କା, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାର ପିଠଉ କଲାବେଳେ ପିଆଜ, ପତ୍ରକୋବି ସବୁ ପିଠଉ, ଚାଉଳ ବଟା ସବୁ ପକାଇକିରି ଲୁଣ ହଳଦୀ ଦେଇକିରି ଗୋଳେଇକିରି ପିଠଉ କରିବା। ଏବେ ଜାର୍ରେ ପକାଇଦେବା ସବୁ ରସୁଣ ଗୁଡ଼ାକ, ରସୁଣ, କଞ୍ଚା ଲଙ୍କା, ଆଉ ଏବେ ଜିରା ଆଉ ଚାଉଳଟା ଛାଣିକି ପକାଇଦେବା, ଗ୍ରାଇଣ୍ଡିଙ୍ଗ କରିବା। ଏବେ ତ ମୁଁ ପିଠଉଟା ବାଟିଦେଲି, ଚାଉଳ, ଜିରା, ଅଦା, କଞ୍ଚା ଲଙ୍କା ସବୁ ବାଟିଦେଲି। ପତ୍ରକୋବି ତ କଟା ହେଇଛି, ପିଆଜ ତ କଟା ହେଇଯାଇଛି, ସବୁ ପକାଇଦେବା। ଏଥିରେ ଲୁଣ ହଳଦୀ ଟିକେ ପକାଇଦେବା, ବାସ୍ ପିଠଉ କରିବା। ଫ୍ରାଇଂ ପ୍ୟାନ୍ ତ ବସି ପଡ଼ିଲାଣି ତାୱା, ଆଉ ଏବେ କରିବା। ଏବେ ତ ପତ୍ରକୋବି ତ କାଟି ଦେଇଛି, ଆଉ ଏବେ ଲୁଣ ହଳଦୀ ସବୁ ସ୍ୱାଦ ଅନୁସାରେ ପକାଇଦେବା। ଆଉ କଟା ପିଆଜ ତକ ପକାଇଦେବା ଭଲକରି। ଆଉ ପିଠଉ ବଟା ଦେଖିକିରି ପକାଇବା। ତାକୁ ଭଲକରି ଗୋଳେଇ ଦେବା। ସବୁ ଯାକ ପକାଇଦେବା ପିଠଉ ଗୁଡ଼ାକ ବଢ଼ିଆ କରି ପିଠଉ କରିବା। ଦେଖିନିଅନ୍ତୁ ମୁଁ କେମିତି କରୁଛି ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗିବ, ବହୁତ କ୍ରିସ୍ପି ଲାଗିବ। ଚାଉଳ ବଟାଟା ଦିଆହେଇଛି ଯେ ମୁସମୁସ ଲାଗିବ, କ୍ରିସ୍ପି ଲାଗିବ। ଏବେ ଦେଖିନିଅନ୍ତୁ, ଚାଉଳ ପିଠଉ ପକାଇଦେଲି। ଆଉ ଗୋଟିଏ ଛୋଟ ଚାମଚରେ 2 ଚାମଚ ପକାଇଛି ବେସନ ଟିକେ, କିନ୍ତୁ ବଢ଼ିଆ ଲାଗିବ ବେସନଟା ଟିକେ ପକାଇଲେ, ଟିକେ ବଢ଼ିଆ ଅଠା ଅଠା ଧରିବ। ବେସନ ଟିକେ ପକାଇକିରି ପିଠଉ କରିବା, ଭଲକରି ଗୋଳେଇ ଦେବା। 2-3 ଚାମଚ ପକାଇଛି, ବେଶୀ ପକାଇନି, କାରଣ ଚାଉଳ ବଟା ଦିଆହେଇଛି, ସେଥିପାଇଁକା ମୁଁ 2-3 ଚାମଚ ପକାଇଛି, ଖାଲି ଅଠା ଟିକେ ଧରିବା ପାଇଁ। ଏମିତି ପୁରା ବଢ଼ିଆ କରି ଏମିତି ଗୋଲ ଗୋଲ କରି ପକାଇବା। ଦେଖିବା, ତାୱା ବସିଗଲାଣି। ଏବେ ତ ତାୱା ତାତିଗଲାଣି, ଏବେ ତେଲ ପକାଇଦେବା ଟିକେ ନାକୁ, ଚାରିପଟେ ବୁଲେଇଦେବା। ତାୱା ତାତିଗଲା, ଏବେ ଦେଖିନିଅନ୍ତୁ କେମିତି ମୁଁ କରୁଛି ବରା। କେତେ ସୁନ୍ଦର ଦେଖାଯାଉଛି ପତ୍ରକୋବି ବରାଟା, ପୁରା କ୍ରିସ୍ପି ବରା ହେବ। ଦେଖିନିଅନ୍ତୁ ମୁଁ କେମିତି ସୁନ୍ଦର କରି ବରାଟା ପକେଇଛି ପତ୍ରକୋବି ପିଠଉ। ଏବେ ଦେଖି ନିଅନ୍ତୁ କେମିତି ମୁଁ ତେଲ ପକାଇ ଦେଇଛି, ଚାରିପଟେ ଟିକେ ତେଲ ବୁଲେଇ ଦେବା। ମୁଁ ଟିକେ ଅଧିକା ତେଲ ପକାଇ ଦେଇଥିଲି, ତାକୁ କମେଇକିରି କରିବା, କାରଣ ପତ୍ରକୋବିଟା ଟିକେ ସିଝିବ। ତାକୁ ଓଲଟେଇ ଦେବା।
ଟିକେ ଘୋଡ଼େଇ ଦେବା, କାହିଁକିନା ଟିକେ ପତ୍ରକୋବିଟା ଟିକେ ଟାଣ ରହିବ। ଆଉ ମୁଁ ତ ବାମ୍ଫେଇଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ଡାଇରେକ୍ଟ କରିଦେଲି। ଟିକେ ଘୋଡ଼େଇ ଦେବା ଲିଡ୍ ଦେଇ ଦେଇକି କାଚର। ସିଝିଯାଉ, ଦେଖାହେବା।
ଏବେ ତ ମୋର ପତ୍ରକୋବି ପିଠଉଟା ରେଡ଼ି ହେଇଗଲା। କେତେ ସୁନ୍ଦର କରି ପିଠଉଟା ହେଇଗଲା ପତ୍ରକୋବିର। ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, କେତେ ସୁନ୍ଦର। ଏବେ ତ ମୋର ପତ୍ରକୋବି ପିଠଉଟା ରେଡ଼ି ହେଇଗଲା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି କ୍ରିସ୍ପି ପତ୍ରକୋବି ପିଠଉ। କେମିତି ହେଇଛି ପତ୍ରକୋବି ପିଠଉ ଆପଣମାନେ ଫ୍ରେଣ୍ଡସ୍ ଦେଖି ନିଅନ୍ତୁ। ଏବେ ତ ଆଉ ଗୋଟେ ଥର ପକେଇଦେଲି। ଏବେ ଦେଖିବା, ଆଉ ଗୋଟେ ଥର ପକେଇ ଦେଇଛି। ଚୁଲିଟା କମେଇଦେବା, ଜଲ୍ଦି ଜଲ୍ଦି ଟିକେ ତେଲ ଚାରିପଟେ ପକେଇଦେବା। ଏବେ ଦେଖିବା, ମୁଁ ଲିଡ଼୍ଟା ଦେଇଦେଇଛି, ପତ୍ରକୋବି ପିଠଉଟା ସିଝିଲାଣି ନା ନାହିଁ। ଟେଷ୍ଟି ଟେଷ୍ଟି ପତ୍ରକୋବି ପିଠଉ, ୱାଓ, କେତେ ସୁନ୍ଦର ଦେଖାହେଉଛି, କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି। ବହୁତ କଲର୍ ବି ବଢ଼ିଆ ଆସିଛି। କେତେ ସୁନ୍ଦର ବ୍ରାଉନ୍ କଲର୍ ଦେଖାହେଉଛି ପତ୍ରକୋବି ପିଠଉଟା। ଆପଣମାନେ ଗୋଟେ ଥର ଟ୍ରାଏ କରି ଦେଖି ନିଅନ୍ତୁ ଆଉ ଗୋଟେ ଥର କରିକି ଖାଆନ୍ତୁ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଦେଲି ପତ୍ରକୋବି ପିଠଉ ରେସିପିଟା। ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଇଛି। ଆପଣମାନେ ଦେଖି ନିଅନ୍ତୁ ଆଉ ଗୋଟେ ଥର ଚେଷ୍ଟା କରନ୍ତୁ କରିକିରି ଖାଇବା ପାଇଁ। ଆଉ ଏବେ ଦେଖିବା ଟେଷ୍ଟ କରିକିରି କେମିତି ଲାଗୁଛି। ଫ୍ରେଣ୍ଡସ୍, ଏବେ ଦେଖିବା ଆମର କେମିତି ଟେଷ୍ଟି ଟେଷ୍ଟି ପତ୍ରକୋବି ପିଠଉ ଅଛି। ଜଲ୍ଦି ଖାଇବା କ୍ରିସ୍ପି ପିଠଉ।